ନମସ୍କାର ଫ୍ରେଣ୍ଡ, ନେଇ ଆସିଛି ଆପଣମାନଙ୍କ ପାଇଁ ପୁଣି ଥରେ ଏକ ନୂଆ ଜବ୍ ଫାୟାର ଏବଂ ସେଫ୍ଟିରେ। ତ ବନ୍ଧୁଗଣ, ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ କି ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚି ପାରିବ। ଫ୍ରେଣ୍ଡ, ଆଜିର ଭିଡ଼ିଓରେ ଆମେ ଦେଖିବା କି ଫାୟାର ଏବଂ ସେଫ୍ଟି କିଭଳି ହିସାବରେ ପାଇବେ ଏବଂ କେତୋଟି ପଦବୀ ଓ ଏହାର ଦରମା କେମିତି ଓ କିଭଳି ଆବେଦନ କରିବେ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଏହାକୁ ସ୍କିପ୍ କରନ୍ତୁ ନାହିଁ। ଫ୍ରେଣ୍ଡ, ଏହି ଜବ୍ଟି ଆସିଛି ଓଡ଼ିଶାରେ ଥିବା ବହୁତ ଗୁଡ଼ିଏ କମ୍ପାନୀ, ଯେଉଁଗୁଡ଼ାକ ହେଲା ଜିନ୍ଦଲ, ଟାଟା ଷ୍ଟିଲ୍, ବେଦାନ୍ତ, ଭୂଷଣ ଏବଂ ହିଣ୍ଡାଲକୋରେ ଫାୟାରମ୍ୟାନ୍, ସୁପରଭିଜର ଏବଂ DCPO poster ବହୁତ ଗୁଡ଼ିଏ ରିକ୍ୱାରମେଣ୍ଟ ଅଛି। ତ ଆପଣଙ୍କୁ ପ୍ରଥମେ କ'ଣ କରାଯିବ? ଗୋଟିଏ ଫାୟାର ସେଫ୍ଟିରେ ତାଲିମ ଦିଆଯିବା ପାଇଁ ଇଣ୍ଡଷ୍ଟ୍ରିମାନଙ୍କରେ ଆପଣଙ୍କୁ ଜବ୍ ମିଳିବ। ସେଥିପାଇଁ ପ୍ରଥମେ ଆପଣଙ୍କୁ ଏଠି ଟ୍ରେନିଂ ଦିଆଯିବ। ଠିକ୍ ଅଛି। ଆପଣଙ୍କର ବୟସ ସୀମା ମିନିମମ୍ 18ରୁ 32 ବର୍ଷ ହୋଇଥିବା ଦରକାର ଏବଂ ଉଚ୍ଚତା 5 ଫୁଟ 6 ଇଞ୍ଚ ଥିବା ଦରକାର। ଦେଖନ୍ତୁ, ଟ୍ରେନିଂ ସମୟରେ ଆପଣଙ୍କୁ ହଷ୍ଟେଲରେ ସମ୍ପୂର୍ଣ୍ଣ ଫ୍ରି ଦିଆଯିବ, ଆପଣ ରହିପାରିବେ। ଏଇଟା ହେବା Institute of Fire Safety Management, ଭୁବନେଶ୍ୱରରେ ଆପଣଙ୍କର ଟ୍ରେନିଂ ହେବ। ଫ୍ରେଣ୍ଡ, ତ ଏହାକୁ ଟ୍ରେନିଂ କରିସାରିଲା ପରେ ଆପଣଙ୍କୁ ଜିନ୍ଦଲ, ଟାଟା ଷ୍ଟିଲ୍, ବେଦାନ୍ତ, ଭୂଷଣ, ହିଣ୍ଡାଲକୋ ଏଠିରେ ଆପଣଙ୍କୁ ଜବ୍ ପାଇଁ ଆପଏଣ୍ଟମେଣ୍ଟ ଦିଆଯିବ। ଫ୍ରେଣ୍ଡ, ଏଭଳି ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ଏଠି ଦିଆଯାଇଥିବା କଣ୍ଟାକ୍ଟ ନମ୍ବରକୁ କଣ୍ଟାକ୍ଟ କରିକି ଏହି ଜବ୍ ବିଷୟରେ ସମ୍ପୂର୍ଣ୍ଣ ଜାଣିନିଅନ୍ତୁ ଓ ଆପଣଙ୍କର ଫ୍ରେଣ୍ଡ ହେଉ କିମ୍ବା ଯେକୌଣସି ଭାଇ, ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସେମାନେ ମଧ୍ୟ ଏହି ଜବ୍ର ଲାଭ ହାସଲ କରିପାରିବେ। ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ।